ବଦଳୁଛି ପୁରୀର ରୂପରେଖ, ସବୁଆଡ଼େ ଏବେ ବିକାଶର ଚିତ୍ର। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ଲାଗି ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ରାସ୍ତାଘାଟ ସମ୍ପ୍ରସାରଣ, ଭିତ୍ତିଭୂମି ବିକାଶ ସାଙ୍ଗକୁ ଅନେକ ଗୁଡ଼ିଏ ମେଗା ପ୍ରକଳ୍ପ କାମ ଆଗେଇ ଚାଲିଛି। ଇତିମଧ୍ୟରେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଅନ୍ୟତମ, ଯାହା ଉପରେ ଦେଶବାସୀଙ୍କର ବି ନଜର ରହିଛି। ତେବେ ଏହି ପ୍ରକଳ୍ପ କେଉଁଭଳି ସ୍ଥିତିରେ ଅଛି, କାମ କେତେ ଆଗେଇଛି ଆଉ କେଉଁ କାମ ବାକି ରହିଛି, ଏସବୁର ସମୀକ୍ଷା କରିଛନ୍ତି। ସ୍ୱର୍ଗଦ୍ୱାରକୁ ଯାଇ ଶବ ସତ୍କାର ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ନିର୍ମାଣକାରୀ ସଂସ୍ଥା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରଥଯାତ୍ରା ପୂର୍ବରୁ ପ୍ରକଳ୍ପ କାମ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ଗତ ଡିସେମ୍ବର 28 ତାରିଖରେ ପୁରୀ ଆସି ଅନେକ ଗୁଡ଼ିଏ ନିର୍ମାଣାଧୀନ ପ୍ରକଳ୍ପ ବୁଲି ଦେଖିବା ପାଇଁ ଏସବୁର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ଠିକ୍ ମାସକ ପରେ ପୁଣି ପୁରୀ ଆସିଥିଲେ ମୁଖ୍ୟ ଶାସନ ସଚିବ। ପ୍ରଥମେ ସେ ସ୍ୱର୍ଗଦ୍ୱାରକୁ ଯାଇ ଶବଦାହ ପାଇଁ ହୋଇଥିବା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ମୃତଦେହ ଆଣି ଆସୁଥିବା ସମ୍ପର୍କୀୟ ପ୍ରତୀକ୍ଷାଳୟରେ ବସିବା, ଖାଇବା ପଥ, ଶ୍ରାଦ୍ଧ ଦାହ ପାଇଁ ବିକ୍ରି ହେଉଥିବା କାଠ, ପାନୀୟ ଜଳ, ଆଲୋକୀକରଣ ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ହରିଶ୍ଚନ୍ଦ୍ର ଯୋଜନା, ପରିମଳ ବ୍ୟବସ୍ଥା ଓ ଖୁବ୍ କମ୍ ମୂଲ୍ୟରେ କିଭଳି ଶବଦାହ ହୋଇପାରିବ, ସେ ନେଇ ମୁଖ୍ୟ ଶାସନ ସଚିବ ସ୍ୱର୍ଗଦ୍ୱାର ସେବା ସମିତି ସହ ଆଲୋଚନା କରିଥିଲେ। Bureau report, Metro TV Odisha.